ଏଇ ଯେଉଁ ପଏଣ୍ଟ ଦେଖିପାରୁଥିବେ, ଇଏ ହେଉଛି ୟୁପିର ପଏଣ୍ଟ, ରାଜସ୍ଥାନ ଆଣ୍ଡ ୟୁପି ପଏଣ୍ଟ ଏଇଟା, ଯେଉଁଟାକି ମୁଁ ଏଇନେ ୟୁପି ଭିତରକୁ ଏଣ୍ଟ୍ରି କରୁଛି। ସୁନ୍ଦର ଧାନ ବିଲ, ବିଶ୍ୱାସ କରିବନି, କେତେ ଦିନ ପରେ ମୁଁ ଏ ଧାନ ବିଲ ଦେଖିଥିବି, ତାର କିଛି ଠିକଣା ନାହିଁ। ଧାନ ତ ବଢ଼ିଆ ନ୍ୟାଚୁରାଲ ପ୍ଲେସ୍। ଆରାମସେ ଏଇନେ ଭିତରକୁ ମୁଁ ଯିବି। ଇଏ ହେଉଛି ପୁରା ଏମପି ବର୍ଡର ପଏଣ୍ଟ ପୁରା ଏଇଟା, ଏମପି ଆଉ ରାଜସ୍ଥାନର ବର୍ଡର ଏଇଟା। ଆଜିକି 29 ଦିନ ହେଇଗଲା ମୋତେ ରାଜସ୍ଥାନରେ, ଆଉ ଆଜି ମୋର ରାଜସ୍ଥାନ କମ୍ପ୍ଲିଟ୍ ହେଇଗଲା ପୁରା ବୁଲାବୁଲି। ମାନେ କାଲି ମୁଁ ପୁରା ବୁଲିକି କମ୍ପ୍ଲିଟ୍ କରିଦେଲି, ଯାହାକି ଜୟପୁର ଥିଲା ମୋର ଲାଷ୍ଟ, ମାନେ ଲାଷ୍ଟ ପଏଣ୍ଟ, ସେଟା କମ୍ପ୍ଲିଟ୍ ହେଲା। ଏବେ ମୁଁ ଚାଲିଲି ଏମପି ଆଡ଼କୁ, ମାନେ ମଧ୍ୟପ୍ରଦେଶ ଆଡ଼କୁ। ତ ଆଜି ମୁଁ ଛାଡ଼ିବି ପୁରା ରାଜସ୍ଥାନ। ଆଉ କମ୍ ସେ କମ୍ 2000 କିଲୋମିଟରର ରାସ୍ତା ମୁଁ ରାଜସ୍ଥାନରେ କମ୍ପ୍ଲିଟ୍ କଲି ଖାଲି ଲିଫ୍ଟ ମାଗିକି। ଆଉ 200-250 କିଲୋମିଟର ରାସ୍ତା ମାନେ ମୁଁ ଚାଲି ଚାଲିକା କମ୍ପ୍ଲିଟ୍ କରିଛି ପୁରା ରାଜସ୍ଥାନ। କମ୍ ସେ କମ୍ କହିବାକୁ ଗଲେ 2000, ସରି, 2250 କିଲୋମିଟରର ରାସ୍ତା ମୁଁ ମାନେ ପୁରା ଏଣ୍ଟାୟାର ବୁଲିଛି ରାଜସ୍ଥାନରେ। 2250 କିଲୋମିଟର ଆଜି ହେଇଗଲା ମୋର କମ୍ପ୍ଲିଟ୍। ତ ନମସ୍କାର ଓଡ଼ିଶା, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ, ଆଉ ଗୋଟେ ନୂଆ ସକାଳକୁ। ତ ଚାଲନ୍ତୁ, ଆଜି ଆମେ ଛାଡ଼ିବା ରାଜସ୍ଥାନ। ରାଜସ୍ଥାନ ବହୁତ ବୁଲାବୁଲି ହେଇଗଲା, ବହୁତ ମାନେ କ'ଣ କହିଲେ ଉପର ତଳ ହେଲା ଏଠି ଲୋକଙ୍କ ବ୍ୟବହାର ଟିକେ ଆଉ ମୋତେ ଏତେ ଖାସ୍ ଲାଗିଲାନି ସତ କଥା କହିବାକୁ ଗଲେ। ଆକ୍ଚୁଆଲି କହିବାକୁ ଗଲେ ରାଜସ୍ଥାନଟା ବହୁତ ଏକ୍ସପେନ୍ସିଭ୍ ସହର, ଆଉ ବହୁତ ମାନେ ଆକ୍ଚୁଆଲି ଫରେନରମାନଙ୍କ ଜାଗା ନା, ତ ବହୁତ ଫରେନର ଏଠିକି ଆସନ୍ତି, ବହୁତ ଭିଜିଟର। ତ ସେଥିପାଇଁକା ମୋତେ ଏଠି ଲୋକଙ୍କର ଏତେ ବ୍ୟବହାର ମୋତେ ଠିକ୍ ଠିକ୍ ଲାଗିଲାନି। ତ କ'ଣ କରିବା, ଚାଲନ୍ତୁ ଏରିଆ ପୁରା ଛାଡ଼ିଦେବା। ଏବେ ଆମେ ଯିବା ଏମପି ଆଡ଼କୁ। ତ ବାଟରେ କେମିତି କ'ଣ ଯିବି କ'ଣ ନାହିଁ। ଆକ୍ଚୁଆଲି ମୁଁ କାଲି ଜୟପୁରରେ ହିଁ ରହିଯାଇଥିଲି, ଗୋଟେ ଡରମେଟ୍ରି ରୁମ୍ ମିଳିଗଲା। ତ ଆଜିକି 4 ଦିନ ହେଇଗଲା ମୁଁ ପଇସା ଖର୍ଚ୍ଚ କରିକି ରହୁଛି। କ'ଣ କରିବି, ବଡ଼ ସହରରେ ବିଲକୁଲ ସୁବିଧା ମିଳୁନି, କିଛି ନାହିଁ। ତ ସେଥିପାଇଁକା ଏମିତି ପ୍ରୋବ୍ଲେମ୍ ହେଉଛି। ଆଉ ତଣ୍ଟି ଫଣ୍ଟି ଟିକେ ବସିଗଲାଣି ପୁରା। ତ ଚାଲ, ଏ ରହିଲା ପୁରା ଏଣ୍ଟାୟାର ଜୟପୁର ସହର। ଏବେ ମୁଁ ଛାଡ଼ିକି ମୁଁ ଚାଲିଲି ପୁରା ଏମପି ଆଡ଼କୁ, ମଧ୍ୟପ୍ରଦେଶ ଆଡ଼କୁ। ତ ପିଙ୍କ ସିଟି ଜୟପୁର ଆଜି ଆମେ ଛାଡ଼ିଦେବା। ଚାଲ ଯିବା, ଏଇନେ କ'ଣ ଟିକେ ଖିଆପିଆ କରିବା ପ୍ରଥମେ, ଭୋକ ପ୍ରବଳ ହେଲାଣି। କ'ଣ ଟିକେ ଖିଆପିଆ କରିକି ପୁଣି ଏମପିର ଗାଡ଼ି ଧରିବାକୁ ପଡ଼ିବ। ଗୋଟେ କାହା ଗୋଟେ ଲିଫ୍ଟ ମାଗି ଏମପି ମାନେ ଏନ୍ଏଚ୍କୁ ଯିବାକୁ ପଡ଼ିବ। ଚାଲ ଯିବା। ପଛପଟେ ରହିଲା ଜୟପୁରର ବ୍ୟାକ୍ ଗେଟ୍, ମାନେ ଜୟପୁରର ଯେଉଁ ମାନେ ସହର ଭିତରକୁ ଏଣ୍ଟ୍ରି କରିବା ପାଇଁ ହେଉଛି ବ୍ୟାକ୍ ଗେଟ୍। ତ ମୁଁ ଜୟପୁର ଭିତରକୁ ଆକ୍ଚୁଆଲି ଫ୍ରଣ୍ଟ ଗେଟ୍ରେ ଏଣ୍ଟ୍ରି କରିଥିଲି, କିନ୍ତୁ ଏଇନେ ମୁଁ ବାହାରିକି ଯାଉଛି ବ୍ୟାକ୍ ଗେଟ୍ରେ। ତ କାହିଁକିନା ମୋତେ ଏବେ ଗ୍ୱାଲିୟର ଯିବାର ଅଛି, ଏମପି ଗ୍ୱାଲିୟର। ତ ଏଇପଟେ ହିଁ ରାସ୍ତା ପଡ଼ୁଛି। ତ ପଛରେ ରହିଲା ବ୍ୟାକ୍ ଗେଟ୍, ପୁରା ଏଣ୍ଟାୟାର ଏରିଆ ଛାଡ଼ି ଦେଇକି ପଳେଇ ଆସିଲି ଜୟପୁରରୁ। ଏବେ ଚାଲ, ଆଉ କମ୍ ସେ କମ୍ ମୋତେ 350 କିଲୋମିଟର ଯିବାର ଅଛି। ଗୋଟେ ପଏଣ୍ଟ ଅଛି, ଯେଉଁଟା ମୁଁ ଗଲା ପରେ ଆପଣଙ୍କୁ ଜଣେଇବି ଯେ ଆକ୍ଚୁଆଲି ଯାଉଛି ମୁଁ କେଉଁଠିକି। ବହୁତ ହି ବଢ଼ିଆ ଜାଗାକୁ ଯାଉଛି। ବହୁତ ଟାଉନ୍ ଭିତରେ ବୁଲି ବୁଲି ବହୁତ ବିରକ୍ତ ହେଇଗଲି ମୁଁ ଏବେ। ଏବେ ମୁଁ ଚାଲିଲି କେଉଁଠିକି, ଗୋଟେ ଭଲ ଜାଗାକୁ ଯିବି ମୁଁ। ଚାଲ ଯିବା। ଭାଇ, ଆଜି ପୁରା ସନ୍ଧ୍ୟା ହେଇଗଲା ଟ୍ରାଭେଲ୍ କରି କରିକା। ଜୟପୁରରୁ ତ ବାହାରି ପଡ଼ିଲି, ତାପରେ ମୋତେ ବ୍ୟାକ୍ ଟୁ ବ୍ୟାକ୍ ଲିଫ୍ଟ ଟିକେ ମିଳିଗଲା। ତାପରେ କିଛି ବାଟ ମୁଁ ଚାଲି ଚାଲି ଆସିଲି। ଆଉ ମୁଣ୍ଡ ଖରାପ ପୁରା, ଖରା ହେଉଥାଏ ଏତେ ଜୋରରେ ଭାଇ, ଖରାର ତାପମାତ୍ରା ଏତେ ବଢ଼ିଗଲାଣି ଯେ ମୁଣ୍ଡ ଖରାପ। ଆଉ ମୋତେ ଆଉ ଏତେ ବ୍ଲଗିଂ ଫ୍ଲଗିଂ କରିବାକୁ ଭଲ ଲାଗିଲାନି, କାରଣ ପୁରା ଲିଫ୍ଟ ହିଁ ନେଇକି ଆସିଲି। ଆଉ କିଛି ତା ଭିତରେ ମୋର କୌଣସି ପ୍ରକାର ଆକ୍ଟିଭିଟି ନାହିଁ ଯେଉଁଟାକି ଦେଖେଇବା ଯୋଗ୍ୟ ଥିବ। ତ ସେଥିପାଇଁ ମୁଁ ପଳେଇ ଆସିଲି। ଏବେ ସନ୍ଧ୍ୟା ବି ହେଇଗଲା, ରହିବାର କୌଣସି ଆଉ ଜାଗା ହିଁ ମିଳିନି। କମ୍ ସେ କମ୍ ମୁଁ 150ରୁ 180 କିଲୋମିଟର ପାଖାପାଖି ମୁଁ ଟ୍ରାଭେଲ୍ କରିଦେଇଛି। ଏଇଠୁ ଯିବି ମୁଁ ଭରତପୁର, ଆଉ ଅଛି 50 କିଲୋମିଟର ଭରତପୁର। ସେଠୁ ପୁଣି 70 କିଲୋମିଟର, 60 କିଲୋମିଟର ଏମିତି କ'ଣ ଅଛି। ମୋର ଯେଉଁ ପଏଣ୍ଟ, ମୁଁ ଯେଉଁ ପଏଣ୍ଟଟାକୁ ଧରିଛି, ମାନେ ଗ୍ୱାଲିୟରର ଗୋଟେ ପଏଣ୍ଟ ଅଛି, ଏମପିର ଗ୍ୱାଲିୟର ଅଛି ବୋଲି ଗୋଟେ ଜାଗା। ତ ଗ୍ୱାଲିୟର ଜିଲ୍ଲାର ଗୋଟେ ପଏଣ୍ଟ ଅଛି, ସେଇଠିକି ମୁଁ ଯିବି। ତ ଚାଲ ଦେଖିବା, ଏବେ ରାତିରେ ଗୋଟେ ରହିବାର ବ୍ୟବସ୍ଥା ଏବେ କରିଦେବା। ଆଉ ପୁରା ଏନ୍ଏଚ୍ରେ ମୁଁ ଆସିକି ଠିଆ ହେଇକି ପୁରା ଲିଫ୍ଟର ଅପେକ୍ଷା କରିଛି, କିନ୍ତୁ ଲିଫ୍ଟ ମିଳିବନି, କାହିଁକିନା ସନ୍ଧ୍ୟା ହେଇଗଲା। ତ ଆଉ କ'ଣ କରିବା, ଦେଖିବା କୋଉଠି ଗୋଟେ ରହିବାର ବ୍ୟବସ୍ଥା ଏବେ କରିବା। ଯାଇଥିଲି ଗୋଟେ ପେଟ୍ରୋଲ ପମ୍ପକୁ ପଚାରିବା ପାଇଁକା, କିନ୍ତୁ ପେଟ୍ରୋଲ ପମ୍ପ ବାଲା ମୋ ମୁହଁକୁ ଅନେଇଲେ, ତା ମୁହଁକୁ ସେ ଅନେଇଲା, ସେ ତା ମୁହଁକୁ ଅନେଇଲା। ମୁଁ ସେଠୁ ପଳେଇ ଆସିଲି। ମୁଁ କହିଲି ନା ଆଉ ବାସ୍, ଆଉ ଆଜି ରାତିର କଥା, କାଲି ମୁଁ ଯାଇକି ପହଞ୍ଚିବି ଏମପିରେ। ତ ଏମପିରେ ଲୋକଙ୍କ କେମିତି କ'ଣ ବ୍ୟବହାର, କେମିତି କ'ଣ ପଚରା ଉଚରା, ଭଲ ମନ୍ଦ ସବୁ ଜଣାପଡ଼ିବ କାଲି। ତ ଆଜି ବାସ୍, ଆଜି ରାତିଟା, ଆଜି ଗୋଟିଏ ଦିନ କେବଳ। ଚାଲ ଯିବା, କୋଉଠି ଗୋଟେ ରହିବାର ବ୍ୟବସ୍ଥା କରିବା। ଅଙ୍କଲ जी, आगे छोड़ देंगे ତ ନା। ତ ଚାଲ ଯିବା, ଚାଲ। ପୁରା ଲମ୍ବା ଏନ୍ଏଚ୍ ରାସ୍ତାରେ ଚାଲି ଚାଲିକି ଚାଲି ଚାଲିକା ବହୁତ ବାଟ ଆସିଲି। ଆଉ ରହିବାର ସେମିତି କିଛି ବ୍ୟବସ୍ଥା ମିଳିଲାନି, କିନ୍ତୁ ସାଇଡ଼୍ରେ ଗୋଟେ ଥିଲା କ'ଣ ଗୋଟେ ଆଚାର ଦୋକାନ ଗୋଟେ ରୋଡ଼ ସାଇଡ଼୍ରେ ଥିଲା। ଏରିଆରେ ଆଉ କିଛି ନାହିଁ, ଏଇଠି ଗୋଟେ ଦୋକାନଟେ ଖାଲି ଅଛି ତାଙ୍କର ହିଁ। ଆଉ ବାକି ପଛପଟେ ପୁରା ଏନ୍ଏଚ୍ ଏରିଆ, ପୁରା ପୁରା ଏନ୍ଏଚ୍, ଗୋଟେ ବି ଘର ବାଡ଼ି ଦୋକାନ ବାଡ଼ି କିଛି ପାଇବେନି।
ତ ଭାଇଙ୍କର ଗୋଟେ ଦୋକାନ ଥିଲା ଏଇଠି, ତ ତାଙ୍କୁ ଆସିକି ପଚାରିଲି, କହିଲି ଭାଇ, ଆଉ ରହିବାର କ'ଣ ବ୍ୟବସ୍ଥା ଭଲ ମନ୍ଦ କ'ଣ ହବ ବୋଲିକା। ସିଏ ରାଜି ହେଇଗଲେ। ତାଙ୍କ ଛାତ ଉପରେ ମୁଁ ଏବେ ଲଗେଇଛି, ଟେଣ୍ଟ ଲଗେଇଛି। ତ ଉପରେ ଲଗେଇ ଦେଇକି ଆସିଛି ଟେଣ୍ଟ। ବଢ଼ିଆ ଜହ୍ନ, ପୁରା ପୂର୍ଣ୍ଣ ଜହ୍ନ ପଡ଼ିଛି, ତା ସାଙ୍ଗରେ ମୋ ଟେଣ୍ଟ ଲାଗିଛି। ଆଗରେ ପୁରା ମାନେ କ୍ଷେତ ଅଛି, ପୁରା ଆମର ଜମିବାଡ଼ି ପୁରା ଆଗରେ ଅଛି। ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି ଏରିଆଟା। ତ ସେ ଗୋଟେ ନ୍ୟାଚୁରାଲ ଫିଲ୍ମ ଆପଣଙ୍କୁ ଦେଖେଇବି ଯାଉଛି। ଉପରକୁ ଯାଇକି ଆପଣଙ୍କୁ ପୁରା ଏଣ୍ଟାୟାର ଏରିଆ ଦେଖାଉଛି। ବଢ଼ିଆ ନ୍ୟାଚୁରାଲ ପ୍ଲେସ୍। ଆରାମସେ ଏଇନେ ଭିତରକୁ ମୁଁ ଯିବି। ଭିତରେ ମୁଁ ବିଛେଇ ଦେବି ମୋର ଯାହା ବି ସବୁ ଅଛି ଜିନିଷପତ୍ର, ବିଛେଇ ଦେଇକିରି ଏଠି ବସିକି ପୁରା ସୁନ୍ଦର ଏରିଆକୁ, ଚନ୍ଦ୍ରକୁ ଦେଖିବି, ଅନୁଭବ କରିବି ପୁରା। ଆଉ ଆପଣଙ୍କ ସାଙ୍ଗେ ପୁଣି ସକାଳୁ ଦେଖାହବ, କାହିଁକି ନା ଏ ଭିଡ଼ିଓଟାରେ ବେଶୀ କିଛି ନାହିଁ। ବାସ୍ ସକାଳୁ ବାହାରିକି ପଳେଇ ଆସିଲି, ଆଉ ଏବେ ସନ୍ଧ୍ୟା ହେଇଗଲା, ଆଉ କିଛି ନାହିଁ ଏଥିରେ। ତ ସକାଳେ ପୁଣି ଦେଖିବା। ଏମପି ପର୍ଯ୍ୟନ୍ତ ମୁଁ ପୁରା ଏ ଭିଡ଼ିଓଟା କଣ୍ଟିନ୍ୟୁ କରିବି। ତାପରେ ଯୋଉଠିକି ମୁଁ ଯିବି, ଯୋଉ ପଏଣ୍ଟକୁ ଯିବି, ମେନ୍ ପଏଣ୍ଟଟା, ସେଇଟା ତାପରେ ସେକେଣ୍ଡ ବ୍ଲଗରେ ଆପଣଙ୍କୁ ମୁଁ ଦେଖେଇବି। ବହୁତ ହି ବଢ଼ିଆ ଜାଗାକୁ ମୁଁ ଯାଉଛି, ସେଇଟା ସରପ୍ରାଇଜ ଅଛି ଆପଣମାନଙ୍କ ପାଇଁକା। ତ ଚାଲନ୍ତୁ, ସକାଳେ ଦେଖା ହବ। ଟାଟା। Good morning Odisha. ତ ଏଇଠି ଲାଗିଲା ମୋ ଟେଣ୍ଟ କାଲି ରାତିରେ। ତ ଆଉ ଦେଖନ୍ତୁ ପୁରା ମାହୋଲଟା କୋଉ ଭଳିଆ। ସୂର୍ଯ୍ୟ ଦେବତା ଏଇଠି ଉଦୟ ହଉଛନ୍ତି ସୁନ୍ଦର ଭାବରେ। ସୁନ୍ଦର ଧାନ ବିଲ, ବିଶ୍ୱାସ କରିବନି, କେତେ ଦିନ ପରେ ମୁଁ ଏ ଧାନ ବିଲ ଦେଖିଥିବି ତାର କିଛି ଠିକଣା ନାହିଁ। ଧାନ ତ ନୁହଁ, ଇଏ ହେଉଛି କ'ଣ ଗହମ ବିଲ। ଏଠି ତ ଛାଡ଼ିଦିଅ, ଚାଉଳ ତ ମୋ ଭାଗ୍ୟରେ ନାହିଁ ଖାଇବା। ଆଉ ଭାତ ମୁଁ କମ୍ ସେ କମ୍ କେତେ ଦିନ ହେଲା ମୁଁ ଭାତ ଖାଇନି, ତାର କିଛି ଠିକଣା ନାହିଁ। ଭାତ ନ ଖାଇକି ମୁଁ ବଞ୍ଚିକି ଅଛି ଏବେ। ରୁଟି ମିଳିଯାଉଛି, କିଛି କଥା ନାହିଁ, ମଝିରେ ମଝିରେ ରୁଟି ମିଳୁଛି। ଆଉ ଛାଡ଼, ଆଉ ବାକି କ'ଣ କ'ଣ ସବୁ ଖାଇ ଖାଇକି ମୁଁ ଅଛି। ଚୁଡ଼ା ଖାଇକି କେତେ ଦିନ ରହିଲି, ଖାଇବାକୁ ମିଳିଲାନି ମଝିରେ ମଝିରେ, ବ୍ରେଡ୍ କ୍ଷୀର ଖାଇକି ରହିଲି, ତା ସାଙ୍ଗରେ କେତେ କ'ଣ ସବୁ ଇଏ କରିକି ଅଛି। ଆଉ ଏତେ ଦିନ ପରେ ଦେଖିଲି ପୁରା ସୁନ୍ଦର ବିଲ। ଆଉ ଏଇ ଟେଣ୍ଟ ଲଗେଇଥିଲି ମୁଁ, ତ ଟେଣ୍ଟ ସାମ୍ନାରେ ପୁରା ଏମ୍ ସୁନ୍ଦର ନଜର, ପୁରା ବସିକି ଦେଖୁଛି ମୁଁ। ଆଉ ଯାହା ହଉ, ସୁନ୍ଦର ଜାଗା ଗୋଟେ ମିଳିଲା। 4 ଦିନ 5 ଦିନ କାଳ ମୁଁ ମାନେ ରୁମ୍ ରେଣ୍ଟ ନେଇକି ଥିଲି। ତାପରେ ଯାଇକି ଆଜି ମୁଁ ଲଗେଇବାକୁ ମୋତେ ମିଳିଲା ଟିକେ ଫ୍ରିରେ ମୋ ଟେଣ୍ଟ। ଟେଣ୍ଟ ଭିତରେ ରହିବାକୁ ଆଜି ସୁଯୋଗ ମିଳିଲା ମୋତେ କାଲି ରାତିରେ। ତ ବହୁତ ବଢ଼ିଆ। ଏବେ ଯିବି ମୁଁ, ଗାଧୁଆ ପାଧୁଆ କରିବି, ଗାଧୁଆ ପାଧୁଆ କରିକି ଆସିବି। ତାପରେ ଏଇଠୁ ଯିବି ଭରତପୁର ଯିବି। କୋଉଟା? ରାଜସ୍ଥାନର ଲାଷ୍ଟ ପଏଣ୍ଟ ଯିବି ଭରତପୁର ପାଖାପାଖି। ଭରତପୁରରୁ ପୁଣି ଟର୍ନ ନେବି, ସେଇଠୁ ମୁଁ ପଶିବି କୋଉଠିକି? ୟୁପିର ବର୍ଡର ଭିତରେ। ୟୁପି ବର୍ଡର ଭିତରେ ଦେଇକି ଯିବି ମୁଁ ଏମପି ବର୍ଡରକୁ। ମାନେ ୟୁପି କ୍ରସ୍ ନ କଲେ ମୁଁ ଏମପି ଯାଇପାରିବିନି। ତ ଏଇଟା ହେଉଛି ହାଇୱେ ରୋଡ ଏଇଟା। ତ ହାଇୱେ ଭିତରେ ପଶିକି ଯିବାକୁ ହେଲେ ମୋତେ ୟୁପି କ୍ରସ୍ କରିକି, ମାନେ ୟୁପିରେ କିଛି ଅଂଶ ରହିଯାଇଛି ରାଜସ୍ଥାନ ଭିତରେ, ଗୋଟେ ରାଉଣ୍ଡ ହେଇଯାଇଛି ଏମିତି। ତ ସେ ଭିତରେ ପଶିକି ମୁଁ ଯିବି ଗ୍ୱାଲିୟର। ଗ୍ୱାଲିୟରର ଗୋଟେ ଅଛି ଗୋଟେ ଗାଁ, ସେଠିକି ମୁଁ ଯିବି। ସେଇଠିକି ପହଞ୍ଚିଲା ପରେ କାଲିକି ଆଉ ପୁଣି ଆପଣଙ୍କୁ ଦେଖେଇବି ସେଠିକାର ପୁରା ମାହୋଲ, ସେଠିକାର ପୁରା ଏରିଆ। ଗୋଟେ ମିଷ୍ଟେରିୟସ୍ ଜାଗା ଦେଖେଇବାକୁ ଯାଉଛି। ତ ୱେଟ୍ କର, ଚାଲ ଯିବା ଏଇଠୁ। ମୁଁ ଏବେ ରେଡ଼ି ହେଇଯାଉଛି, ରେଡ଼ି ହେଇକି ବାହାରିକି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେବି। ପଛପଟେ ଉପରେ ଥିଲି, ଆଉ ଏଇଟା ହେଲା ସେ ଭାଇଙ୍କ ଦୋକାନ। ପଛପଟେ ଆଚାର ଦୋକାନଟା ବି ତାଙ୍କର ଅଛି ସେଇଠି, ବଡ଼ ଦୋକାନଟା। ଆକ୍ଚୁଆଲି ଗୋଟେ ହୋଟେଲ ଥିଲା ଏଇଟା ପୁରା, ସେଟା ଭାଙ୍ଗିକି ଏନେ ମାନେ ଆଉ ଲକଡାଉନରେ ତାଙ୍କର ଇଏ ହେଇଗଲା, ତ ସେଟାକୁ ଆଚାର ଦୋକାନ ଏବେ କରିଦେଇଛନ୍ତି। ତ चलते भाई साहब। ତ ଚାଲ ଯିବା। अंकल जी, चलते हैं। तो जी, अरे हाँ, आईडी, सॉरी सॉरी, हाँ, अरे ମୋ ଆଇଡି ରହିଯାଇଥିଲା। ହେ ହେ। ତ ଚାଲ, ଯାହା ହଉ ଭାଇ, ଛାଡ଼ି ଦେଇକି ପଳେଇଥିଲି ମୁଁ, ମାନେ କୋଉଠିକି ପଳେଇଥାନ୍ତି, ପୁଣି ରିଟର୍ନ କରିକି ଆସିଥାନ୍ତି ଏଇଠିକି। ଭାଗ୍ୟ ଭଲ। चलते भाई साहब, चलते अंकल जी। ତ ଯାହା ହଉ, ଡାକିକି ମୋତେ ମନେ ପକେଇଦେଲେ। ମୁଁ ତ ବାଉଳାରେ ଛାଡ଼ି ଦେଇକି ପୁଣି ପଳେଇଥାନ୍ତି, ମୁଁ ଭାରି ହଇରାଣ ହରକତ ହେଇଥାନ୍ତି। ଚାଲ, ବହୁତ ହି ସୁନ୍ଦର ଏରିଆ ଥିଲା ଆକ୍ଚୁଆଲି। ସେ ଉପରେ ଲଗେଇଥିଲି ପୁରା ଟେଣ୍ଟ, ଶାନ୍ତିରେ ରାତିରେ ରହିଲି। ଚାଲ, ଏଇନେ ଯିବା। ଆଉ ମୁଁ ଜଳଖିଆ ଫଳିଖିଆ କରିଦେଇକି ପଳେଇ ଆସିଛି। ମାନେ କ'ଣ, ମୋତେ ସେ ଦହି ଫହି ଭଲ ମନ୍ଦ ଦେଇଥିଲେ, ଆଉ ମୋ ପାଖରେ ଚୁଡ଼ା ଫୁଡ଼ା ଥିଲା, ମୁଁ ଟିକେ ଖାଇଦେଇକି ପୁରା ପେଟ ଥଣ୍ଡା କରିକି ଆସିଛି। ଏବେ ଯିବି ବାଟରେ ଗୋଟେ ହୋଟେଲ ଫୋଟେଲ ଦେଖି ସେଠି ଖିଆପିଆ କରିବା। ଆଉ ଚାଲ ଦେଖିବା କୋଉଠି ଲିଫ୍ଟ ମିଳୁଛି, କ'ଣ ହେଉଛି କ'ଣ ନାହିଁ। ଫାଷ୍ଟ ଲିଫ୍ଟ ବି ମିଳିଗଲା, ତ ସାଙ୍ଗେ ସାଙ୍ଗେ ପ୍ରଥମ ଲିଫ୍ଟ ବି ମିଳିଗଲା। आगे छोड़ देंगे। Thank you sir. बैठ जाओ। ଓକେ। ଭାଇ, ଭରତପୁର ପାଖରେ ଆସିକି ପହଞ୍ଚିଗଲି। ଆଉ ମାତ୍ର 2 କିଲୋମିଟର ଅଛି ଏଇଠୁ ଭରତପୁର, ଯାହାକି ରାଜସ୍ଥାନର ପୁରା ଏଣ୍ଡ ଅଫ୍ ପଏଣ୍ଟ କହିବାକୁ ଗଲେ। ଏଇଠୁ ରାଜସ୍ଥାନ ଶେଷ, ତାପରେ ଆରମ୍ଭ ହେଉଛି ୟୁପିର ପୁରା ବର୍ଡର। ପାଖାପାଖି ଅଛି କ'ଣ, ବୃନ୍ଦାବନ ଅଛି, ତାପରେ ଆଗ୍ରା ଅଛି, ଦି ସାଇଡ଼୍ରେ ଅଛି ଏରିଆ। ଆଉ ତାର ସାଇଡ଼୍ରେ ମୁଁ ତାକୁ ସାଇଡ଼୍ କରିକି ଯିବି, ୟୁପିର ଭିତରେ ପଶିକି ଗ୍ୱାଲିୟର ଯିବି।
ତ ଚାଲ ଯିବା ଏଇନେ। ଆଉ ମୋତେ ଭୋକ ପ୍ରବଳ କଲାଣି। ମୁଁ ଆସିଛି ଗୋଟେ ଛୋଲେ ଭଟୁରେ ଦୋକାନକୁ। ଏଠି ତ ଭାତ ଫାତ କିଛି ମିଳୁନି, ଏଠି ତ ରୁଟି ଖାଇବାକୁ ପଡ଼ିବ। ରୁଟି ବଦଳରେ ମୁଁ ଛୋଲେ ଭଟୁରେ ଖାଇଦେବି, 30 ଟଙ୍କା ପ୍ଲେଟ୍ ଅଛି। ଚାଲ ଏନେ ଛୋଲେ ଭଟୁରେ ଟିକେ ଖାଇକି ପୁଣି ବାହାରିକି ଯିବା। ଯେଉଁଭଳିଆ ଖରା ହେଉଛି, ତା ସାଙ୍ଗକୁ ଏ ତେଲର ଛୋଲେ ଭଟୁରେ ପେଟର ପୁରା କ'ଣ କହିଲେ ପୁରା ହାଲତ ଖରାପ। ଆଉ ଭଗବାନ କରନ୍ତୁ କେମିତି ଦେହ ଟିକେ ଭଲ ରହୁ ମୋର, ପେଟ ଫେଟ ଟିକେ ଭଲ ରହୁ। କ'ଣ କରିବା, ଖାଇବାକୁ ତ ଠିକ୍ସେ ମିଳୁନି, ଆଉ କ'ଣ କରିବି? ଚାଲ ଯିବା, ଛୋଲେ ଭଟୁରେ ଟିକେ ଖାଇଦେବା। ଖାଇଦେଇକି ଭାଇ ପଳେଇ ଆସିଲି ଛୋଲେ ଭଟୁରେ, ତା ସାଙ୍ଗେ ଗୋଟେ ପେଟିସ୍ ବି ଖାଇଦେଲି ପୁରା। କ'ଣ କରିବି ଆଉ, ଯାହା ମିଳିଲା ଭାଇ ଗେମ୍ଫି ଦେବା କଥା, କିଛି ଆଉ ଉପାୟ ନାହିଁ। ଖରା 40 ଡିଗ୍ରୀ ଖରା ହେଉଛି, ପୁରା ହାଲତ ଖରାପ ହେଉଛି ଏଠି ଖରାରେ। ମୋର 12 ବାଜିଲାଣି ପୁରା ଖରାରେ ପୁରା ଚାଲି ଚାଲିକା। ତାପରେ 1 କିଲୋମିଟର ଚାଲିବା ବି କଷ୍ଟ ହେଉଛି ଏ ଖରାରେ ପୁରା। ଲିଫ୍ଟ ଟିକେ ମିଳିଗଲା ଭଲରେ ଭଲରେ, ତା ସାଙ୍ଗରେ ବେଶୀ ନା 4-5 କିଲୋମିଟର ମୁଁ ଚାଲିଥିବି, 7 କିଲୋମିଟର ଖଣ୍ଡେ ଚାଲିଥିବି ମାତ୍ର। ଚାଲ ଏନେ ଯିବା। ଆଉ କେତେ ଆହୁରି ରହିଲାଣି? 150 କିଲୋମିଟର ରହିଲାଣି, 152 କିଲୋମିଟର ଅଛି ଆହୁରି। ଚାଲ ଯିବା। ଭାଇ, ସକାଳୁ ଏପର୍ଯ୍ୟନ୍ତ ବିଲକୁଲ ବି ମାନେ ଲମ୍ବା ଲିଫ୍ଟ ମିଳୁନଥିଲା, ବହୁତ ସର୍ଟକଟ୍ରେ ଲିଫ୍ଟ ମିଳୁଥିଲା। ଅଳ୍ପ ବାଟ ଯିବି, ତାପରେ ପୁଣି ଓହ୍ଲେଇବି, ପୁଣି ଅଳ୍ପ ବାଟ ଯିବି, ପୁଣି ଓହ୍ଲେଇବି। ଯାହା ହଉ, ଏ ଅଙ୍କଲ ମାନେ ଟ୍ରକ୍ ବାଲା କେହି ତ ରଖୁନାହାନ୍ତି ଗାଡ଼ି। ଆଉ ଏମିତି ଗାଡ଼ି ବି ମାନେ ଯେଉଁ ଟାଟା ମ୍ୟାଜିକ୍ କିମ୍ବା ପିକଅପ୍, ବୋଲେରୋ ପିକଅପ୍ କେହି ବି ରଖୁନାହାନ୍ତି, କିଛି ନାହିଁ। ତ ଏ ଅଙ୍କଲ କେମିତି କ'ଣ ରଖିଦେଲେ, ମୋ ଭାଗ୍ୟ ଭଲ, ଆଉ ଲମ୍ବା ଲିଫ୍ଟ ମିଳିଗଲା। ଆଉ ଏଇଠୁ ରହିଲା 100 କିଲୋମିଟର। କମ୍ ସେ କମ୍ ଟାଇମ୍ ଆସିକି ବାଜିଲାଣି ଏବେ 4ଟା। ଆଉ ମୁଁ ଏବେ ଯିବି, ୟୁପିର କିଛି ଅଂଶ ଆସୁଛି ୟୁପି, ତାପରେ ଯାଇକି ଏମ୍ପି ଆସିବ। ମାନେ ରାଜସ୍ଥାନ, ୟୁପି, ଏମ୍ପି, ମାନେ ତିନିଟା ଷ୍ଟେଟ୍ ଗୋଟେ ଲାଇନ୍ରେ ପଡ଼ିବ। ମୁଁ ତିନିଟା ଷ୍ଟେଟ୍କୁ ଟଚ୍ କରି କରିକା ଯିବି, ରାଜସ୍ଥାନ, ତାପରେ ୟୁପି, ତାପରେ ଏମ୍ପି। ତ ଆଉ ଗୋଟେ ଜିନିଷ ପଛରେ ରହିଗଲା, କ'ଣ କହିଲେ, ଆଗ୍ରା ଆଉ ବୃନ୍ଦାବନ, ଯାହାକି 45 କିଲୋମିଟର ଥିଲା। ମାନେ ଏଇଠୁ 50 କିଲୋମିଟର ପଛରେ ଛାଡ଼ିକି ଆସିଲି ବୃନ୍ଦାବନ ରାସ୍ତା, ଯାହାକି 50 କିଲୋମିଟର ଥିଲା ମାତ୍ର ବୃନ୍ଦାବନ, ଆଉ ଆଗ୍ରା ଥିଲା 40 କିଲୋ 45 କିଲୋମିଟର। ମାନେ ମୋ ମନ ହେଉଥିଲା ଖାଲି ପଳେଇବା ପାଇଁ, କିନ୍ତୁ ମୁଁ କହିଲି ନା, ୟୁପି ପଛରେ ଯିବା, କାହିଁକିନା ୟୁପି ପଶିଗଲା ପରେ ମୋତେ ଆଉ ଇଚ୍ଛା ହେବନି ଆଉ ଅଲଗା ଷ୍ଟେଟ୍ ବୁଲିବା ପାଇଁ, ୟୁପି କମ୍ପ୍ଲିଟ୍ କରିବାକୁ ଇଚ୍ଛା ହେବ। ସେଥିପାଇଁକା ଆଉ ଗଲିନି, ରହିଗଲି ମୁଁ। ଏବେ ଏମ୍ପି ଯିବି। ଦେଖନ୍ତୁ, 40-45 କିଲୋମିଟର ଛାଡ଼ିକି ମୁଁ 150 କିଲୋମିଟର ରାସ୍ତା ଧରିଲି, ତ କିଛି ନା କିଛି ଗୋଟେ ଅଲଗା ଥିବ ତାର। ତ ଚାଲ ଯିବା। ଲମ୍ବା ଲିଫ୍ଟ ଗୋଟେ ମିଳିଲା, ବହୁତ ଖୁସି ଲାଗିଲା। 4ଟା ବାଜିଗଲା, ମୁଁ ଚାଲି ଚାଲି ମୋ ହାଲତ ବି ଖରାପ ପୁରା। ଆଉ ମୋ ଜୋତାର ଅବସ୍ଥା ପୁରା ଖରାପ, ଜୋତା ତଳୁ ଗରମ ହେଇଗଲାଣି ପୁରା, ତଳ ପୁରା କଣା ହେଇ ଆସିଲାଣି ଗରମରେ ଏତେ ଜୋରେ, ମାନେ ତଳ ଗରମ, ମୋ ଦେହ ଏତେ ଗରମ, ତାପରେ ଖରାର ତାପମାତ୍ରା, ମୋ ଅବସ୍ଥା ପୁରା ଖରାପ। ତ ଅଙ୍କଲଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ଗାଡ଼ି ରଖିଦେଲେ, ତାହେଲେ ମୁଁ ହଇରାଣ ହେଇଯାଇଥାନ୍ତି ଆଜି। ଓହୋ ଭାଇ, ଜୟ ଜଗନ୍ନାଥ। ତ ଏଇ ଯେଉଁ ପଏଣ୍ଟ ଦେଖିପାରୁଥିବେ, ଇଏ ହେଉଛି ୟୁପିର ପଏଣ୍ଟ, ରାଜସ୍ଥାନ ଆଣ୍ଡ ୟୁପି ପଏଣ୍ଟ ଏଇଟା, ଯେଉଁଟାକି ମୁଁ ଏଇନେ ୟୁପି ଭିତରକୁ ଏଣ୍ଟ୍ରି କରୁଛି। ଆଉ କିଛି ଅଂଶ ଯାହାକି 10-15 କିଲୋମିଟର ରାସ୍ତା ଯାହାକି ୟୁପିରେ ପଡ଼ୁଛି। ଆଚ୍ଛା, ରାଜସ୍ଥାନ का और यूपी का बॉर्डर। ହଁ, ରାଜସ୍ଥାନ ୟୁପି ବର୍ଡର ଏଇଟା। ତ ଭାଇ, ଏଦିନ ପରେ ଗୋଟେ ନିଜର ନିଜର ଫିଲ୍ ହେଉଛି, ମାନେ ଗୋଟେ କ'ଣ କହିଲେ ଗୋଟେ ନିଜର ପଣ ଫିଲ୍ ହେଉଛି ଗୋଟେ। ମାନେ ମୁଁ ଯାଉଛି ଏବେ ଏମ୍ପି। ରାଜସ୍ଥାନ ସତ କଥା ମୋତେ ଏତେ ତ ବାଗ ଲାଗିଲାନି, ସେଥିପାଇଁକା ଏମ୍ପିର ଯେତେବେଳେ ମୁଁ ଲୋକମାନଙ୍କ ସାଙ୍ଗରେ ଭେଟ ହେଲି, back to back, back to back ପୁରା ଲିଫ୍ଟ ମିଳୁଛି। ତା ସାଙ୍ଗରେ ଲୋକଙ୍କ ବ୍ୟବହାର ବି ବହୁତ ଭଲ। ବାଟରେ ଲୋକ ଅଟକେଇକି ବହୁତ ପଚରା ଉଚରା ଭଲ ଭଲ ସବୁ କରୁଛନ୍ତି। ଆଉ ଜଣେ ଭାଇ ବି ମିଳିଗଲେ, ପଚାରୁ ପଚାରୁ ସାଙ୍ଗେ ସାଙ୍ଗେ ଲିଫ୍ଟ ଦେଇଦେଲେ, ମାନେ କହୁ କହୁ ବ୍ୟାକ୍ ଟୁ ବ୍ୟାକ୍ ଲିଫ୍ଟ ମିଳିଚାଲିଛି ମୋତେ। ତ ବହୁତ ହି ଖୁସି ଲାଗୁଛି ମାନେ ଆସିକି ଏ ଜାଗାକୁ। ଏମ୍ପି ଆଉ ମାତ୍ର ରହିଲା 20 କିଲୋମିଟର, 23 କିଲୋମିଟର ରହିଲା ଏମ୍ପିର ବର୍ଡର। ଭାଇ, ଏମ୍ପି ଲାଗିଗଲା, ଏମ୍ପି ହେଇଗଲା। ଇଏ ହେଉଛି ଏମ୍ପିର ବର୍ଡର ପୁରା, ଇଏ ହେଉଛି ପୁରା ଏମ୍ପି ବର୍ଡର ପଏଣ୍ଟ ପୁରା ଏଇଟା। ଏମ୍ପି ଆଉ ରାଜସ୍ଥାନର ବର୍ଡର ଏଇଟା। ଅଲଗା ପ୍ରକାର ଖୁସି ଲାଗୁଛି ଗୋଟେ, ଯାହା ହଉ ରାଜସ୍ଥାନ ସରିଗଲା ମୋର, ମୋ ମାଇଣ୍ଡ ପୁରା ଫ୍ରେଶ୍, ମୁଁ ପୁରା ଖୁସି। ତ ଭାଇ, ଫାଇନାଲି ମୋ ଟାର୍ଗେଟ ପଏଣ୍ଟଠୁ ମାତ୍ର 20 କିଲୋମିଟର ଦୂରରେ ମୁଁ ଏବେ ଅଛି। ତ।
ତ ମଧ୍ୟପ୍ରଦେଶର ଗ୍ୱାଲିୟର ଜିଲ୍ଲାରେ ଆସିକି ମୁଁ ଏବେ ପହଞ୍ଚିଗଲି। ଏଠୁ ମାତ୍ର ରହିଲା 20 କିଲୋମିଟର। ମୁଁ ଯେଉଁ ଜାଗାକୁ ଯିବାକୁ ଚାହୁଁଛି, ସେଇଟା କାଲି ଆପଣ ଦେଖିପାରିବେ ପୁରା। ମାନେ ଆକ୍ଚୁଆଲି କହିବାକୁ ଗଲେ ଗୋଟେ ମିଷ୍ଟେରିୟସ୍ ଜାଗାକୁ ମୁଁ ଯାଉଛି, ମାନେ ଗୋଟେ ଆଚମ୍ବିତ, ଗୋଟେ ଆଶ୍ଚର୍ଯ୍ୟଜନକ ଜାଗା ସେଇଟା ଗୋଟେ। ତ ଗଲା ପରେ ହିଁ ଆପଣ ଜାଣିପାରିବେ। ଆଉ ଆକ୍ଚୁଆଲି ମୁଁ ଗୋଟେ ଏବେ କାଳୀ ମାତାଙ୍କ ମନ୍ଦିରରେ ଅଛି। ମାନେ ତାଙ୍କ ତରଫରୁ, ମାନେ ମାଙ୍କର ମନ୍ଦିର ଟ୍ରଷ୍ଟ ତରଫରୁ ମୋତେ ଗୋଟେ ରୁମ୍ ଦେଇଛନ୍ତି। ଆଉ ଖାଇବା ପିଇବା ବ୍ୟବସ୍ଥା ବି ସବୁ ସୁନ୍ଦର ଭାବରେ କରିଛନ୍ତି। ତ ମୋତେ ଖାଇବା ବି ମୋ ପାଇଁ ପଠେଇଛନ୍ତି ସେମାନେ। ତ ଏମିତି କିଛି ବ୍ୟବସ୍ଥା ନାହିଁ, ସେ ତାଙ୍କ ଘରେ ତିଆରି କରିଥିଲେ। ଯିଏ ଏଠି ଟ୍ରଷ୍ଟ ଯିଏ ଅଛନ୍ତି, ମାନେ ହେଡ୍ ଅଛନ୍ତି, ତାଙ୍କ ଘରେ ସେ ତିଆରି କରିଥିଲେ, ମୋ ପାଇଁ ଆଣିଛନ୍ତି ଖାଇବା। ଦେଖିପାରୁଥିବେ, ସେ ମୋ ପାଇଁ ପଠେଇଛନ୍ତି ରୁଟି, ତା ସାଙ୍ଗରେ ବୁଟ ତରକାରୀ ଆଉ ବୁଟ ଆଣ୍ଡ ଆଳୁ କଷା। ଆଉ ତାଙ୍କ ଘରୁ ତିଆରି କରିକି ଆକ୍ଚୁଆଲି ମୋ ପାଇଁ ପଠେଇଛନ୍ତି ପୁରା। ତ ବିଶ୍ୱାସ କରିବେନି, ମୋତେ ବହୁତ ହି ଖୁସି ଲାଗୁଛି। ମାନେ ମୁଁ ରାଜସ୍ଥାନ ଛାଡ଼ିଦେଲି, ଏତେ ଖୁସି ଲାଗୁଛି। ମାନେ ମୋର ଗୋଟେ କ'ଣ କହିଲେ, ମୋ ନିଶ୍ୱାସ ପ୍ରଶ୍ୱାସ ଆକ୍ଚୁଆଲି ବନ୍ଦ ହେଇଯାଇଥିଲା ରାଜସ୍ଥାନରେ, ମୋତେ ଏଇଭଳିଆ ଲାଗୁଥିଲା। ତ ମୋତେ ଏବେ ବହୁତ କହିବାକୁ ଗଲେ ମୁଁ ପୁରା ହାପି ଅଛି ଏମ୍ପିକି ଆସିକି। ତ ଆଗକୁ କ'ଣ ହବ ମୁଁ ଜାଣିନି ଏମ୍ପିରେ, କିନ୍ତୁ ଏମ୍ପିରେ ଏଣ୍ଟର କରୁ କରୁ ମୋ ସାଙ୍ଗରେ ତ ବହୁତ ହି ବଢ଼ିଆ, ମାନେ ଲୋକଙ୍କର ବ୍ୟବହାର ଭଲ ମନ୍ଦ ସବୁ ବହୁତ ବଢ଼ିଆ ଚାଲିଛି, ବହୁତ ସୁନ୍ଦର। ଆଉ ଚାଲ, ଆଉ କାଲି ଯାଇକି ଆମେ ପହଞ୍ଚିଯିବା ଟାର୍ଗେଟ ପଏଣ୍ଟରେ। ଟାର୍ଗେଟ ମାନେ କ'ଣ, କାଲି ଆପଣଙ୍କୁ ପୁରା ସେ ଏଣ୍ଟାୟାର ଏରିଆ ଦେଖେଇବି ମୁଁ। ଆଉ ତାପରେ ଦେଖିବା ଗ୍ୱାଲିୟରର ଯଦି କ'ଣ ଭଲ ଜାଗା ଥିବ ଗ୍ୱାଲିୟରରେ, ତ ଗ୍ୱାଲିୟର ବୁଲାବୁଲି କରିବା। ତ ଚାଲ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଆପଣଙ୍କ ସାଙ୍ଗରେ ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ, ଆଉ ଗୋଟେ ନୂଆ ଭିଡ଼ିଓରେ। ତ ରହିଲି ମୁଁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ, ଟାଟା।